ରସ ଆସ୍ୱାଦନ ଲଭି ତୁଠା କାକର, ଇଚ୍ଛା ରଖେ ବିଷ୍ଠା ଠାରେ। ଗୁଟେ ଖରାପ ଲୋକଟେ ଆଜ୍ଞା, ଯେତେବେଲେ ତକ୍ ଅଲଗା ଲୋକର ଖରାପ ଚିନ୍ତା ନାଇଁ କରେ, ତାର ମନକେ ଶାନ୍ତି ନାଇଁ ମିଲେ। ମୋର ଦଦା କହିଲେ, ମହାମନ୍ତ୍ର ଗାଇଲା ଗାଇଲା ଏ ପିଲା ଗାଇଲା। କେତେ ଗଲେ ମୋର ଦଦା? ଆରେ ତୁମେ କାଣା କଲ? ସଜନୀ ଗୋ,
ଆମର ଲାଗି ସମୟ ଦେବ ଟିକେ। ଦେଖ ଟିକେ ସାଙ୍ଗ।
ଇନା ହରେ କୃଷ୍ଣ ରାମ ଷଡ଼ାକ୍ଷର ମହାମନ୍ତ୍ର କାହିଁ ହଉଛେ ସେ ମୋର ଦାଦା ଟିକେ କହ ତ ଉଠ।
ଇ ଭିତରେ ତାର ସଜନୀକେ ଟାଇମ ମାଗୁଛେ ଟିକେ ନା।
ହଁ।
ତୋର ସଜନୀ ତତେ କାଣା ମନ କରବା, କେନ୍ତା ହଉଛୁ?
ତାର ଧୋତି ପିନ୍ଧାରୁ ଜାନବ, ହାଫ ପ୍ୟାଣ୍ଟ ପିନ୍ଧିଛେ କାଁ ବଲବ ଭକୁଆ କି। ଛାଡ଼ି ଆସ, ଏ ପିଲେ, ହେଥିର୍ ଲାଗି ଗୀତ କାଁ ବୋଲୁଛେ? ଏ ହେ ଜାନି ଜାନି କରି କେନ୍ତା କରସ ରେ ଭୁଲ।
ଜାନି ଜାନି କରି କେନ୍ତା କରସ ରେ ଭୁଲ।
ଲାଜ ସରମ ଟିକେ ନାଇଁ ହସ ମୋର୍ ମୋର୍।
ଲାଜ ସରମ ଟିକେ ନାଇଁ ହସ ମୋର୍ ମୋର୍।
ଟିକେ ବି ଲାଜ ନା ଲାଗବାର ମୋର୍ ଦାଦା। ଗିରିରାଜ ଗୋବର୍ଦ୍ଧନ। ଧନ ଗୋ ତୁମର ୟୁଟ୍ୟୁବ ପୁରା।
ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ।
ହଁ।
ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ।
ହଁ।
ଲଭି ନାହିଁ ଗିରି ସମାଧି ଆସନ।
ଆସନ।
ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ।
ବୋଲାଏ।
ମହାତୀର୍ଥ ବୋଲି ଲୋକେ ପୂଜା ପାଏ।
ପୂଜା ପାଏ।
ଆଜ୍ଞା, ପର୍ବତମାନଙ୍କ ରାଜା ହଉଛେ ମେଘାସନ ପର୍ବତ।
ହଁ।
ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ।
ବୋଲାଏ।
ଖର୍ବ ବୋଲନ୍ତେ ହେଲା ଛୋଟ।
ଛୋଟ।
କେନ୍ ଜନ୍ମରେ କେନ୍ ପୁଣ୍ୟ କରିଥିଲା।
ହଁ।
ଭଗବାନ ତାହାକେ କନିଷ୍ଠ ଅଙ୍ଗୁଳିରେ ଟେକିଥିଲେ ବାବୁ।
ହଁ, ହଁ।
ତେଣୁକରି ସେ ମହାତୀର୍ଥ ବୋଲିକରି ପୂଜା ପାଇଲା।
ହଁ।
ନାଇଁ ପରେ ତ୍ରେତୟା ଯୁଗେ ଗୁଟେ ଗୋବର୍ଦ୍ଧନ ପର୍ବତ ଥିଲା ବୋଲି।
ହଁ।
ହଁ, ଥିବା, ଥିବା।
ଠିକ, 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 ଠିକ। ଏ ତୋରି ଜନ୍ମ ସବୁ ଗଲା ହେଲୁ ବେକାର।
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 ବହି ପତର ପଢି କରି ଆଗୋ।
ତୋର କୀର୍ତ୍ତନ ଥି ନାଇଁ ନ ମଜା, ଇନୁ ଠକି କରି ପଇସା ନେବୁ।
ମଜା ନାଇଁ ନ। ଏ ପିଲେ, ଗୀତର ଚମକ ଥିଲା ସିନା। ହ୍ୟାଲୋ। ସାଡୁ ବନ୍ଦ ହଉଛେ ଆଜ୍ଞା, ଆମେ କାଁ କରମୁ? ଏ ପିଲେ, କାଁ ବୋଲୁଛେ? କେହେ ଜାନି ଜାନି କରି କେନ୍ତା କିଚ୍ କାଚ୍ କରବେ ତ।
ଦେଖବ, ଅଯଥା ଏନେ କିଚିର ମିଚିର କରୁଛ। କିଚ କାଚ କରବେ ତ ବହୁତ କଷ୍ଟ হবে। ଏ ପିଲେ, ପହଲା ଆମର ଦଦା ଭଜନଟେ ନେଇଛନ୍। ଏ ପିଲେ, ପହଲା ଆମେ ଭଜନଟେ ନେମା, ତାରପରେ ଆଗକେ ଯିମା। ଗିରିରାଜ ପର୍ବତ ବୋଇଲେ ଯେ ଆମର ବଡ଼ଦଦା ଗୋଟେ କଥା କହିଲେ, ଅଭିରାମ ପରମହଂସଙ୍କର ଲେଖା ଗୋଟେ ଗାମା ବୋଇଲେ। ଠିକ କଥା ଦାଦା, କିନ୍ତୁ ଯେତେବେଳେ ଅନ୍ତରାଟା ଗାଇଲ, ଅଭିରାମ ପରମହଂସ ମାନେ ହେନ୍ତା ଲେଖିଛନ୍? ମାଇକ୍ ସେଟ୍ ନା ହେଲେ ଆମେ କାଁ କରମୁ ଆଜ୍ଞା? ଏ ବିଲେ ଦେମା ଗୀତେ କାଁ ବୋଲିଛେ? ତ୍ରେତୟାରେ ଭାଗ୍ୟ ବଳେ ଗଲୁ ଘୋର ବନ, ଦ୍ୱାପରରେ ଗୋପ ଛାଡ଼ି ଗଲୁ ବୃନ୍ଦାବନ। କଲିରେ କଲା ପାହାଡ଼ ସାଜିଲା ଯବନ। ଶ୍ରୀମନ୍ଦିର କିଛି ଦିନ କଲାରେ। ଭକ୍ତ ଆଜି ଭଗବାନଙ୍କୁ କହୁଛେ କାଣା? ଆରେ ପ୍ରଭୁ ହରି କେତେ ଦୁଃଖ ସହି ସାଜିଛ ହେ ଶ୍ରୀକ୍ଷେତ୍ର ଗୋସେଇଁ।
ପ୍ରଭୁ ହରି କେତେ ଦୁଃଖ ସହି ସାଜିଛ ହେ ଶ୍ରୀକ୍ଷେତ୍ର ଗୋସେଇଁ।
ଏଇ ସାରା ଦୁନିଆ ପାଇଁ ଦେଇଛ ହେ ଭୁଜକୁ ବଢ଼େଇ।
ଏ ସାରା ଦୁନିଆ ପାଇଁ ଦେଇଛ ହେ ଭୁଜକୁ ବଢ଼େଇ।
ଭକ୍ତ କାଁ ବୋଲିଛେ? ଆଉ ଥରେ ତୋ ଉପରେ ନ ଆସୁ ବିପଦ, ତତେ ନ ଦେଖିଲେ ଆଖି ହୋଇଯିବ ଅନ୍ଧ। ଆଉ ଥରେ ତୋ ଉପରେ ନ ଆସୁ ବିପଦ। ଆଉ ଥରେ ତୋ ଉପରେ ନ ଆସୁ। ହେ ପ୍ରଭୁ, ତୁ ଭାବର ଠାକୁର ତୋ ଲୀଳା ଅପାର, ତୁ ଭାବର ଠାକୁର ତୋ ଲୀଳା ଅପାର, ତୁ ଭାବର। ତୁ ଭାବର ଠାକୁର ତୋ ଲୀଳା। ଅନ୍ତରା ପୁରା ଫେଲ ଗାଉଛ ଦାଦା। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ, ଧନ ଜନ ପଦ କାମନା ଗୌରବ କାଢ଼ି ନିଅ, କାଢ଼ି ନିଅ। ଆହେ ଦୀନ ବାନ୍ଧବ। ଏନ୍ତା ହବା? ତୁମେ ତ ତୁମର ଲେଖାକେ ନେଇ ଯାଉଛ, ଅଭିରାମ ପରମହଂସକୁ ଫେଲ କରୁଛ, ତୁମରଟା ରାଇଟ।
ଖାଲି କବି ନାଁଟା କହିଲୁ।
ମତେ ବୋଇଲେ ଖାଲି ସିନ୍ଦୁର ଟିକାଟେ ମାଖି ନେଲେ ନା ହୁଏ କୀର୍ତ୍ତନ। ହଁ, ମୁଇଁ ସିନ୍ଦୁର ଟିକା ମାଖିଲି, ମୋର ତ କୀର୍ତ୍ତନ ନା ହେଲା। ତମେ ଲିପଷ୍ଟିକ ବନେଇକି ଟିକେ ରେଥି ନିଅ ତ କୁରକୁଟି ହେଇଯିବା କୀର୍ତ୍ତନ। ଭକୁଆ ଏ ବିଲେ ଭକ୍ତ କାଁ ବୋଲୁଛେ? ତୁ ଭାବର ଠାକୁର ତୋ ଲୀଳା ଅପାର, ତୁ ଯେତେବେଲେ ସ୍ୱର୍ଗପୁରରେ ବା ଗୋଲୋକ ବୃନ୍ଦାବନରେ ମାତା ମହାଲକ୍ଷ୍ମୀ, ଗୋଲୋକ ବିହାରୀ ବିଷ୍ଣୁ ଆରେ ଗିରି ଗୋବର୍ଦ୍ଧନ ତିନି ଜଣ ପରେ କଥା ଲାଗୁଛନ୍ ଯେ ମୁଇଁ ମର୍ତ୍ତ୍ୟପୁରକେ ଯିମି ବୋଇଲେ ପହଲା ଭଗବାନ ଗୋଲୋକ ବିହାରୀ ବିଷ୍ଣୁ। ତାରପରେ ଲକ୍ଷ୍ମୀ ଫେର ବୋଇଲେ ମୁଇଁ ତମକୁ ଛାଡିକିରି ଏକଲା ରହି ନାଇଁ ପାରେ। ଫେର ତାର କଥା କଥା ପରେ ଗିରି ଗୋବର୍ଦ୍ଧନ ବି କହିଲେ ମୁଇଁ ବି ତମ ସାଙ୍ଗେ ଯିମି। ଜେନଟା ନାଇଜାନି କାଁ କରି ଆଲୋଚନା କରୁଛ ମୋର ଦଦା। ମହାପୁରାଣ ହେଲା ଭାଗବତ। ଅତି ବଳି ଜଗନ୍ନାଥ ଦାସ ଲେଖିଲେ ଭାଗବତୀରେ ଦଶମ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟ 666 ପୃଷ୍ଠାରେ ଯେନ୍ଟା କି ଗିରି ଗୋବର୍ଦ୍ଧନର ପୂଜା କଥା ଆଲୋଚନା ହେଇଛେ। ଲେଖିଲେ କାଣା? ଆରେ ଏକ ଦିନ ପରେ ଗୋଲକ ଧାମରେ ଗୋଲକ ଧାମରେ ଲାଗିଅଛି ଯେ ଉତ୍ସବ। ଆଜ୍ଞା ଦିନେ ଗୋପପୁରରେ ଉତ୍ସବ ଲାଗିଛେ। ସବୁ ଗୋପ ଗୋପୀ ମାନେ ନୂତନ ବସ୍ତ୍ର ଧାରଣ କରିଛନ୍। ଇଟା ଦେଖିଛନ୍ କିଏ? ଯେତେବେଳେ କୃଷ୍ଣ ଭଗବାନ ଦେଖିଛନ୍, ତାଙ୍କର ପିତା ନନ୍ଦ ରାଜାଙ୍କର ପାଶକେ ଦୌଡ଼ି ଯାଇଛନ୍ ଆର୍ କହୁଛନ୍ କାଣା? ଆରେ କୁହ ରେ କୁହ ହେ ପିତା, କୁହ ରେ କୁହ ହେ ପିତା, ତହିଁର କାରଣ, ତହିଁର କାରଣ, ତହିଁର କାରଣ। ଯେନ୍ଟା ବି କହେମା ତାର ପୁରାଣ ପୃଷ୍ଠା ପ୍ରମାଣ ଦେଇକିରି କହୁଥିଲେ ଯାଇ। ୟୁଟ୍ୟୁବ ଟିକେ ଦେଖି ନେବୁ ସେଟା ଗାଇଲେ ନାଇଁ ହୁଏ। ୟୁଟ୍ୟୁବ କେ ଗୁରୁ କଲେ ନାଇଁ ହୁଏ ମୋର ଦାଦା, ବହି କେ ଗୁରୁ କର, ତାରପରେ ଯାଇ ପାରବ। ଯେତେବେଳେ କୃଷ୍ଣ ଭଗବାନ ନନ୍ଦ ରାଜାଙ୍କୁ ପଚରାଉଛନ୍, ଆଜ୍ଞା ଏଇଟା କାଏଁଥିର୍ ଲାଗି ଉତ୍ସବ ଚାଲିଛେ, ସବୁ ଗୋପ ଗୋପୀ ମାନେ ଆଜି ନୂତନ ବସ୍ତ୍ର କାଁ କରି ପିନ୍ଧିଛନ୍? ନନ୍ଦ ରାଜା କହୁଛନ୍ କାଣା? ଶୁଣ ହେ ଶୁଣ ହେ ପୁତ୍ର, ଶୁଣ ହେ ଶୁଣ ହେ ପୁତ୍ର, ଏ ମୋର ପୁତ୍ର, ଏ କାରଣଟା କାଣା ଯେ ଶୁଣ, ଆଜି କାଣା କରୁଛୁ? ଆରେ ଗୋବର୍ଦ୍ଧନ ପୂଜା, ଗୋବର୍ଦ୍ଧନ ପୂଜା, ଗୋବର୍ଦ୍ଧନ। ଆଜ୍ଞା କୃଷ୍ଣ ଭଗବାନ ଯେତେବେଳେ ପଚରାଉଛନ୍ ନନ୍ଦ ରାଜା କେ, ହେ ପିତାମହ, ଏଇଟା କାଏଁଥିର ଉତ୍ସବ ଚାଲିଛେ, କାଏଁଥିର ଏତେ ସଜସଜ୍ଜା ଚାଲିଛେ, ହୋମ ଯଜ୍ଞ ଆଜି କାହାକେ କରବ ବୋଲୁଛନ୍? ଯେ ନନ୍ଦ ରାଜା କହିଛନ୍ ଆଜି ଇନ୍ଦ୍ରଙ୍କର ପୂଜା କରବାର ଲାଗି ମର୍ତ୍ତ୍ୟପୁରରେ ଗୋପପୁରରେ ଆଜି ସବୁ ନର ନାରୀ ମାନେ ସଜ କରିଛନ୍। ଇନ୍ଦ୍ର କୃଷ୍ଣ ଭଗବାନ କହିଲେ କାଣା? ହେ ମୋର ପିତାମହ,
ଚାଲ ସାଉଣ୍ଡ ନା କାଟ, କାଟିଲେ ମଜା ନାଇଁ। କେନ୍ କର ଖରାପ ଅଛି ଲାଇନ୍ ନା
ହେନୁ ମିକ୍ସଚରରୁ ସାଉଣ୍ଡ କ୍ଲିୟର କରିବେ ବେଲେ ସିନା ଆଜ୍ଞା, ଆମେ କାଁ କରମୁ ଇନୁ? ଏ ବିଲେ କୃଷ୍ଣ ଭଗବାନ କହୁଛନ୍ କାଣା? ହେ ମୋର ପିତା, ଆମେ ଇନ୍ଦ୍ରକେ କାଁ କରି ପୂଜା କରୁଛୁ? ଯେତେବେଳେ ଇନ୍ଦ୍ରକେ କାଁ କରି ପୂଜା କରୁଛୁ କହୁଛନ୍ ଯେ ଆମକୁ ଇନ୍ଦ୍ର ବର୍ଷା ନାଇଁ ଦେଲେ ଆମେ ଭୁକେ ମରିଯିମା, ଚାଷ ବାସ କରି ନାଇଁ ପାରୁ, ଏଥିର୍ଲାଗି ସେ ଇନ୍ଦ୍ରଦେବଙ୍କୁ ଆଜି ପୂଜା ଅର୍ଚ୍ଚନା କରୁଛୁ। କିନ୍ତୁ କୃଷ୍ଣ ଭଗବାନ କହିଲେ କାଣା? ଏହା ପରେ ଯାହା ହେଲା ଶୁଣ ଦେଇ ମନ, ଗୋଟି ଗୋଟି କରି ମୁଁ ଯେ କରିବି ଗାୟନ। ଯେ ଆମର କର୍ମଟା ହଉଛେ ଭଗବାନ।
କୃଷ୍ଣ ଭଗବାନ କହିଲେ, ଆମର କର୍ମଟା ହଉଛି ଆମର ଭଗବାନ। ଯେହେତୁ ଆମେ ଗାଈ ଗୋରୁ ରଖିଛୁ, ଗାଈ ଗୋରୁ ମାନଙ୍କରନୁ ଚଲୁଛୁ, ଗାଈ ଗୋରୁ ମାନେ ହଉଛନ୍ ଆମର ଭଗବାନ। କିନ୍ତୁ ଗାଈ ଗୋରୁ ମାନଙ୍କୁ ଖାଇବାର୍ କେ ଦଉଛେ କିଏ? ଗିରି ଗୋବର୍ଦ୍ଧନ। ସେ ଗିରି ଗୋବର୍ଦ୍ଧନ ଖାଇବାର୍ କେ ଦଉଛେ। ଆମେ ଇନ୍ଦ୍ରକେ କାଁ କରି ପୂଜା କର୍ମା? ଆମେ ଇନ୍ଦ୍ରଙ୍କୁ ପୂଜା ନାଇଁ କରୁ। ଇନୁ ଯେତେବେଲେ ମନା କରି ଦେଇଛନ୍, ଇନୁ ରହେଲା ବିଷୟ। ହୟ ପିଲେ, ଆମର ଦଦା ଆଲୋଚନା କରୁଥିଲେ ତ୍ରେତୟା ଯୁଗଟା, ଯେତେବେଲେ ହନୁମାନ ପର୍ବତକେ ବୋହିକିରି ଆନୁଛେ, ସେତୁ ବନ୍ଧ ପ୍ରତିଷ୍ଠା ହେଇ ସାରିଛେ ବା ବନ୍ଧା ସରିଛେ, ସେନେ ମନ ଦୁଃଖ କଲା, ଯେନ୍ଟା କି ଗିରି ଗୋବର୍ଦ୍ଧନ ଏତ୍କି ତକ ନେଇଛନ୍। କିନ୍ତୁ ସତ୍ୟ ଯୁଗରେ ଦାଦା ଭଗବାନ କଚ୍ଛପ ରୂପରେ, ଆଜ୍ଞା, ଚାରି ଯୁଗରେ ଭଗବାନ ହସ୍ତରେ ବୋହିଛନ୍ ବା ମୁଡ଼ପରକେ ନେଇଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେନ୍ଟା ସତ୍ୟ ଯୁଗରେ ବପିଲେ ଆଜ୍ଞା, ସମୁଦ୍ର ମନ୍ଥନ ହେଲା, ଭଗବାନ କଚ୍ଛପ ରୂପୀ ମନ୍ଦର ଗିରିକେ ବୋହିକିରି ରଖିଲେ। ଆସିଲା ତ୍ରେତୟା ଯୁଗ, ଯେନ୍ଟା କି ଯମଶିଳା ପଥର, ପର୍ବତ ରୂପୀ ଯମଶିଳା ପଥରକେ ଭଗବାନ ବୋହିଲେ। ଇଟା ମାନେ ତମକୁ ଜଣା ନାଇଁ ନବର ଦାଦା। ଦ୍ୱାପର ଯୁଗେ କୃଷ୍ଣ ଭଗବାନ ଗିରି ଗୋବର୍ଦ୍ଧନକେ ଟେକିକିରି ରହିଲେ, କିନ୍ତୁ କଲି ଯୁଗେ ଭଗବାନ କାହାକେ ଟେକିକିରି ରଖିଲେ? ସତ୍ୟ ଯୁଗରେ ବାମନ ରୂପୀ ଭଗବାନ ବଲି ନାଗାକେ ଆଜ୍ଞା ପାତାଳକେ ଚାପିଲେ। ତ୍ରେତୟା ଯୁଗରେ ଅହଲ୍ୟା ନାରୀକେ ଉଦ୍ଧାର କଲେ। ଠିକ ସେନ୍ତା ଦ୍ୱାପର ଯୁଗରେ କାଳିୟ ନାଗକେ ତାଙ୍କର ପାଦର ସ୍ପର୍ଶରେ ଆଜ୍ଞା ଉଦ୍ଧାର କଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କିନ୍ତୁ କଲି ଯୁଗେ କାହାକେ ଉଦ୍ଧାର କଲେ? ପାଦ ସ୍ପର୍ଶରେ କାହାକେ ଉଦ୍ଧାର କଲେ ଆର୍ ଭଗବାନ କାହାକେ ଟେକିକିରି ରଖିଲେ? ଇଟା ଆମର ଦଦାକେ ଭାଗ। ଏ ପିଲେ କେତେ ଦେମା ବାଉରା ମନ ପାଗଲା ମନ ଆର୍ ଚଲୁଛି ବୋ ସଜନୀ ବଲ ରଣା ଦଦା ଆର୍ ହେବା ଏଇଟା। ଛି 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 ଛି, ଅପଡେଟ କର, କିଚ କାଜ ନାଇଁ କର, କିଚ କାଜ କରବେ ତ କଷ୍ଟ হবে। ଛାଡ଼ି ଆସ। ଆରେ ଲୁକି ଲୁକି ବୁଲେ ସୁନା ହରିଣ,
ଲୋକେ ଲୋକେ ବୋଲେ ସୁନା ହରିଣ,
ଲୁକି ଲୁକି ବୁଲେ ସୁନା ହରିଣ,
ଲୋକେ ଲୋକେ ବୋଲେ ସୁନା ହରିଣ।
ଆଣି ଦିଅ ମତେ ହେ ପ୍ରଭୁ ରାମ ହେ। ରାମାୟଣ ପୃଷ୍ଠାର କଥା। ତାର ପାସ୍କେ ଗଲେ ଲୁକି ନେଉଛେ।
ଏ ମା ଶୁନ ରେ ଜାନକୀ ଭଲ।
କିଏ ରେ ସେଟା? ଏ ଏ ଅର୍କେଷ୍ଟ୍ରା ବୋଲୁଥିଲା, ତୁମେ କୁଟି ବସୁଛ କାଁ ବୋଲ ଇଟା ଭକୁଏ କୀର୍ତ୍ତନ। ଇଟା ସୀତା ମାତା ଏବଂ ରାମଚନ୍ଦ୍ରଙ୍କର କଥା। ଭଗବାନଙ୍କୁ କହୁଛନ୍ କାଣା? ଏ ତାକେ ଦେଖିଲା ବେଲୁ ମୋର ମନ ଝୁରୁଛେ, ତାକେ ଦେଖିଲା
ବେଲୁ ମୋର ମନ
ହଁ।
ଦେଖିଲା ବେଲୁ ମୋର ମନ ଝୁରୁଛେ, ତାକେ ଦେଖଲା ବେଲୁ ମୋର ମନ।
ଏଟା ହେନ୍ତା ନହେବା ଥାଇ। ଆଜ୍ଞା, ରାମାୟଣ ପୃଷ୍ଠାର କଥା ଦେଖ, ମୋର ଦାଦା ସମ୍ବଲପୁରୀ ହେଲେ ବି ତାର ଭାବ ଆସୁଥିବା। ଆଜ୍ଞା, ସୀତା ମାତା ଜଙ୍ଗଲ ଭିତରେ ଯେତେବେଳେ ସୁନାର ହରିଣ ପଟେ ଦେଖି ନେଇଛ, ଭଗବାନ ରାମଚନ୍ଦ୍ରଙ୍କୁ କହୁଛନ୍ କାଣା?
ବିଦା କରିନେଲା ଲୋକ ଆମକୁ।
ସେ ମୋର ଦଦା ତ ଖାଲି ଖୋଲି ଉଧରେ ଖୋଲି ଉଧରେ ପରାସ୍ତ ହେଇଥିଲେ। ଆରେ ଲୁକି ଲୁକି ବୁଲେ ସୁନା ହରିଣ, ଲୁକି ଲୁକି ବୁଲେ ସୁନା ହରିଣ, ଆଣି ଦିଅ ମତେ ପ୍ରଭୁ ରାମ ହରେ। ସୋଚ କେ କିଲ୍ଲାଲେ ନା ହୁଏ, ତାର ପାସ କେ ଗଲେ ଲୁକି ନେଉଛେ, ସଲି ଯିବା। ଏଟାକେ ଦେଖିଲା ବେଲୁ ମୋର ମନ, ତାକେ ଦେଖିଲା ବେଲୁ ମୋର ମନ, ତାକେ ଦେଖିଲା ବେଲୁ ମୋର ମନ।
ହୋ ମନ ଲୋଭା ଚୋରା ଚାହାଣୀ, କେଡ଼େ ସୁନ୍ଦର ଦିଶେ ହରିଣୀ, ଆହେ ନାଥ ଆଣି ଦିଅ ଗୋ ହେ ରଘୁମଣି। ଆରେ ରଖିଥିମି ପାଖେ କରି ଯତନ, ରଖିଥିମି ପାଖେ କରି ଯତନ, ଆଣି ଦିଅ ମତେ ହେ ପ୍ରଭୁ ରାମ ହେ। ଏ ପିଲେ, ଭଗବାନ ସେ ଭଉଣୀର ମଙ୍ଗଳ କରନ୍ତୁ ବୋଲ ଆନନ୍ଦେ କବା। ତାର ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲ ଆନନ୍ଦେ କବା। କାଁ ବୋଲୁଛେ? ଏ ତାର ପାସକେ ଗଲେ ଲୁଟି ନେଉଛେ, ହେ ସତେ ଦେଖିଲା ବେଲୁ ମୋର ମନ, ବେଲୁ ମୋର ମନ, ସତେ ଦେଖିଲା। ରିସ୍ମି ନା ହୋ ଦାଦା, ଭାବ ପ୍ରେମ ଥି କୀର୍ତ୍ତନ କର ଯେ ଭଲ ଲାଗବା। ଆର୍ ଖାଲି ରିସ୍ମି ହେଲେ ନା ହୁଏ। ଯେହେତୁ ଆମର ଦଦା ଓଡ଼ିଶୀଟେ ଦେଇଛନ୍, ଆମେ ବି କିଛି ତାଲିଟେ ଦେବାକେ ପଡବା। ଏ ବିଲେ ଭକ୍ତ କେନ୍ତା ଡାକୁଛେ? ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ ଶ୍ୟାମ। ଶ୍ୟାମ। ଏ ବିଲେ, ଏ ବେଶ ହୋଇଲେ ପାଷାଣ ତରରେ। ଯୁଗ